ବରଷା ଦିନ, ବର୍ଷା ଦିନରେ ଚାରିଆଡ଼େ ବର୍ଷାର ଲହଡ଼ିରେ ପାଟଳି ପୁତ୍ରରେ ବନ୍ୟା ଆସିଯାଇଛି। ବନ୍ୟାର ସୁ ସୁ ଗର୍ଜନ, ପୁରା ଗାଁ ବୁଡ଼ି ସାରିଲାଣି, ଘର ବୁଡ଼ି ସାରିଲାଣି, ଛାତ ପର୍ଯ୍ୟନ୍ତ ପାଣି ଲାଗି ସାରିଲାଣି, ଚାରିଆଡ଼େ ଖାଲି ହାହାକାର ଶୁଭୁଛି। ସେଇ ପାଟଳି ପୁତ୍ରରେ ସୁବର୍ଣ୍ଣ ଶ୍ରେଣୀକଙ୍କର ଘର ପୁରା ଇଏ ପାଣି ତାଙ୍କର ତଳ ପର୍ଯ୍ୟନ୍ତ ଲାଗିଛି, କିନ୍ତୁ ସିଏ ଏତି ମହଲା କରିଦେଇଛନ୍ତି, ବଡ଼ ଉଚ୍ଚାରେ ଘର କରିଦେଇଛନ୍ତି, ସବୁ ଲୋକ ବୁଡ଼ିଗଲେ ବି ତାଙ୍କର କିଛି କ୍ଷତି ହେବନି। ସୁବର୍ଣ୍ଣ ଶ୍ରେଣୀକ ଦେଖୁଛନ୍ତି ଚାରିଆଡ଼େ ପୁରା ଜଳାର୍ଣ୍ଣବ ହେଇଯାଇଛି, ଲୋକ ଭାସି ଯାଉଛନ୍ତି, ଗାଈ ଗୋରୁ ଭାସି ଯାଉଛନ୍ତି, ଛେଳି ମେଣ୍ଢା ଭାସି ଯାଉଛନ୍ତି। ଝରକା ପଟେ ନିଜ ପରିବାରକୁ ଡାକିକିରି ଦେଖାଉଛନ୍ତି ସୁବର୍ଣ୍ଣ ଶ୍ରେଣୀକ, ଦେଖ ଦେଖ ଦେଖ, ମୁଁ 10 ମହଲା ବିଶିଷ୍ଟ ଘର କରିଛି, ମୋ ଘରର କିଛି କ୍ଷତି ହେବନି, ନା ମୋ ପାଖରେ ପଇସା ଅଭାବ ଅଛି, ନା ମୋ ପିଲାମାନେ ହଇରାଣ ହେବେ। ଝରକାରେ ସମସ୍ତେ ଦେଖୁଛନ୍ତି ଯେ କେମିତି ପାଣିରେ ଅନ୍ୟମାନେ ଭାସି ଯାଉଛନ୍ତି, ସେ ବ୍ୟବସ୍ଥା କରିନାହାନ୍ତି। ଦର୍ଶକ ବନ୍ଧୁ, କରୁଣ ଯେତେବେଳେ ଅନ୍ୟକୁ ଦୁଃଖ ପଡ଼ିଛି, କରୁଣର ଯେଉଁ ଭାବ ଆମ ଭିତରେ ଜାଗ୍ରତ ହେବା ଦରକାର। ଏଇ ସୁବର୍ଣ୍ଣ ଶ୍ରେଣୀଙ୍କର ଗୋଟିଏ ପୁଅ ଥିଲେ, ଯାହାଙ୍କ ନାଁ ହେଉଛି ଜୋମି। ଜୋମି ବସିକିରି ଗୋଟିଏ ବୃହ ଜାତକ ଗୋଟିଏ ବହି, ସେ ବହିକି ସେ ଏକାଗ୍ରତାର ସହିତ ପାଠ ପଢ଼ୁଥିଲେ। କିନ୍ତୁ ଏଇ ଯେଉଁ ପାଣି ଆସିଛି, ସେଇ ବନ୍ୟା ପ୍ଲାବିତ ହେଇଯାଇଛି, ଲୋକମାନେ କିନ୍ତୁ ଚିତ୍କାର କରୁଛନ୍ତି, କାନ୍ଦୁଛନ୍ତି, ରକ୍ଷା କର। ଇଏ ଯେତେ ଥର ଚିନ୍ତା କରୁଛନ୍ତି ଜମି ବସିକିରି ବୃହଜାତକ ବହିକି ପୁରା ଏକଦମ ମସ୍ତିଷ୍କ ଭିତରେ ତାର ବିଚାରକୁ ରଖିବେ, ତାଙ୍କ ସେଇ ବିଚାରର ସ୍ତମ୍ଭଟା ବାରମ୍ବାର ଭୁଷୁଡ଼ି ପଡ଼ୁଛି, ମନକୁ ବାରମ୍ବାର ବିଚଳିତ କରିଦେଉଛି, ଏକାଗ୍ରତା ବାରମ୍ବାର ତଳକୁ ପଡ଼ିଯାଉଛି। ଟିକେ ରଖିଦେଲେ ବହି, ଏପଟରେ ବାପା ଉପରେ କହୁଛନ୍ତି, ଦେଖ ଦେଖ ଏ ବଢ଼ି ପାଣିର ଦୃଶ୍ୟ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ସ୍କୁଲରେ ପଢ଼ିଥାନ୍ତି ନଈ ବଢ଼ିର ଦୃଶ୍ୟ ରଚନା ଲେଖ। ଛୋଟବେଳେ ଆଜ୍ଞା ରଚନା ଲେଖିଲା ବେଳେ ଛୋଟବେଳେ ମନ ଭିତରେ ଏତେ ଭାବନା ନଥାଏ, ଘୋଷା ହେଇଥାଏ, ଉପକ୍ରମ ଲେଖିବ, ଦୃଶ୍ୟ ଲେଖିବ, ଶେଷ କଥା ଲେଖିବ, କ୍ଷତି କ'ଣ ଉପକାର କ'ଣ ଲେଖିବ। କିନ୍ତୁ ଆଜି ବୟସରେ ଯେତେବେଳେ ଅପରାହ୍ନରେ ମଣିଷ ପହଞ୍ଚିଯାଏ, ଭାବନା ଗୁଡ଼ାକ ସବୁ ସେଇଠି ତା ଭିତରେ ତରଙ୍ଗାୟିତ ହେଇଯାଏ, କାହିଁକିନା ଅନୁଭବ କିଛି ଥାଏ। ଅନୁଭବୀ ହିଁ କେବଳ ଅନୁଭବ କରିକିରି କହିପାରେ ଆଗକୁ କ'ଣ ଦେଖାଯିବ। ଅନୁଭବ କରନ୍ତୁ, ଯେତେବେଳେ ବନ୍ୟାରେ ଯେଉଁମାନେ ପ୍ଲାବିତ ହେଇକି ଥାଆନ୍ତି, ଆମେ ଯାଆନ୍ତୁ ଆଜ୍ଞା ଠିଆ ହେଇକିରି ବନ୍ଧ ଉପରେ ଦେଖିବା ପାଇଁ, ଦେଖିକିରି ଆସନ୍ତି। ସେତେବେଳ କଥା ଆଜିର କଥା ଭିତରେ ଆଜ୍ଞା ଆକାଶ ପାତାଳ ତଫାତ ହେଇଛି। ମୁଁ ଅନୁଭବ କରୁଛି ସତରେ ଆମେ ବୁଝିପାରନ୍ତିନି। ବାପା ମା କାଖେଇକିରି ନେଲାବେଳେ, ସାଙ୍ଗରେ ହାତ ଧରିଲା ବେଳେ ଆମେ ଯାଇକିରି ସ୍କୁଲରେ ଦେଖି ଦେଉଥିଲେ ବନ୍ୟା, କିନ୍ତୁ ଆଜି ଅନୁଭବ କରାହେଉଛି ସେମାନେ କେତେ ଦୁଃଖରେ ଥିଲେ, ଆମେ ତାଙ୍କ ଦୁଃଖକୁ ସହାନୁଭୂତି ଦେଖେଇ ପାରୁନାହାନ୍ତି। କିନ୍ତୁ ଏଇ ଜମି କ'ଣ କରିଛନ୍ତି, ଏ କୋଳାହଳକୁ ଶୁଣିକିରି ଟିକେ ବାହାରକୁ ଆସିଲେ। ଯେତେବେଳେ ବାହାରକୁ ଆସି ଦେଖୁଛନ୍ତି ଯେଉଁ ଲୋକ ଭାସି ଯାଉଛି, ଫାଷ୍ଟ ଫାଷ୍ଟ ଡାକୁଛି ବଞ୍ଚାଅ ବଞ୍ଚାଅ, ସେ ଅଥଳ ଗର୍ଭକୁ ପଳାଉଛି। ଗାଈଟି କଥା କହିପାରୁନି, ଭାସି ଯାଉଛି। ଲୋକମାନେ ଛାତ ଉପରେ ଅଛନ୍ତି, ଛାତ ପର୍ଯ୍ୟନ୍ତ ପାଣି ଲାଗିଛି, ଅପେକ୍ଷା କରିଛନ୍ତି ଉପରୁ କିଛି ଚୁଡ଼ା ଚାଉଳ ମିଳିବ କି ଆମେ ଏଇଠି ଖାଇବୁ। ଭାବନ୍ତୁ ଭାବନ୍ତୁ, ସେଇ ସମୟରେ 1 2 କରିବା କୁହନ୍ତୁ, ଗାଧେଇବା କୁହନ୍ତୁ, ଠାକୁର ପୂଜା କରିବା କୁହନ୍ତୁ, ଭାବନା କୁହନ୍ତୁ, କୌଣସି କିଛି ନଥିବ। କାରଣ ଇଏ ହେଉଛି ଅସାଧାରଣ ସମୟ। ଏ ସମୟରେ କ'ଣ କରିବେ? ଇଏ ଆସିକି ଦେଖି ଦେଉଛନ୍ତି, ଦେଖି ଦେଖିକିରି ସେ ଝରକା ବାରେ ଅନେଇଛନ୍ତି ତାଙ୍କ ଭିତରୁ। ଆଜ୍ଞା ମୁଁ ଯେମିତି ଏଇନା କହିଲା ବେଳକୁ ସେଦିନର ଛୋଟବେଳେ ବୁଲି ଆସିଥିଲି ଦେଖିବା ପାଇଁ, କିନ୍ତୁ ଆଜି ବଡ଼ ହେଲା ପରେ ମୁଁ ଅନୁଭବ କରୁଛି କେତେ ଦୁଃଖରେ ସେମାନେ ଥିଲେ, ଆମେ ବୁଝିନଥିଲୁ। ଆଜି କିଛି ନହେଲେ ବି ସହଯୋଗରେ ହାତ ବଢ଼ିଯିବ।
କେମିତି ସେମାନେ ରକ୍ଷା ପାଇବେ ସେଥିପାଇଁ ଆମେ ଚିନ୍ତାଗ୍ରସ୍ତ ହେଇପଡ଼ିବା। କିନ୍ତୁ ସେତେବେଳେ ଜାଣିନଥିଲୁ। ଆଜି କିନ୍ତୁ ଏଇ ଯେଉଁ ଜମି ଭିତରଟା ଗୋଟେ ଅନ୍ତରାତ୍ମା କହୁଛି, ହେ ଜମି, ଏମାନଙ୍କର ଦୁଃଖ କ'ଣ ତୋତେ ଦେଖାଯାଉନି? ତୁମେ କ'ଣ ଜୀବନରେ ଏ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ କାହା ପାଖରୁ ଆକାଂକ୍ଷା ଆଉ ଅପେକ୍ଷା ଚାହିଁବ ନାହିଁ? ମୋତେ କେହି ସହଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ସବୁବେଳେ ମନେ ରଖିବେ, ବିପଦ ସମସ୍ତଙ୍କ ଜୀବନରେ ଆସେ। ବିପଦ ବେଳେ ଆପଣ କାହାକୁ ନା କାହାକୁ ଅପେକ୍ଷା କରିବେ, ହେ ମୋତେ ଟିକେ ବଞ୍ଚେଇ ଦିଅ। ତା ପୂର୍ବରୁ ଆପଣ ବି କାହାକୁ ବିପଦରେ ବଞ୍ଚେଇଥାନ୍ତୁ। ଆପଣ ଯଦି କାହାକୁ ବିପଦରୁ ବଞ୍ଚେଇ ନାହାନ୍ତି, ଆପଣ ଯାଇଛନ୍ତି ବାଟରେ କିଏ ଆକ୍ସିଡେଣ୍ଟ ହେଇ ପଡ଼ିଛି, ଆପଣ ମୋର କ'ଣ ଯାଉଛି? ମନେ ରଖନ୍ତୁ, ତଳ ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ଉପର ବରଡ଼ା କହୁଛି ବ୍ୟସ୍ତ ହନା, ତୋ ଦିନ କାଳ
ଆସୁଛି।
ଆ ପରେ ପରେ ତୁ ବି ପଡ଼ିବୁ। ଠିକ୍ ସେମିତି ଦୁଃଖ ଯାହା ଜୀବନରେ ଅଛି ମୋ ଜୀବନକୁ ଆସିବ ନାହିଁ ବୋଲି ଆପଣ ଭାବିବେନି। ମୁଁ ଆଜ୍ଞା ସବୁରି ଭିତରେ ମୋ ନିଜକୁ ଦେଖେ, କାହିଁକି ନା ତା ଜୀବନରେ ଦୁଃଖ ଅଛି, କ'ଣ ମୋ ଜୀବନରେ ନାହିଁ? ନା ଆସିବନି, ନା ନଥିଲା, ନା କାଲି ନଥିଲା, ନା ଆଗକୁ ଆସିବନି? ଆଜ୍ଞା ଦୁଃଖପୂର୍ଣ୍ଣ ଏ ଜୀବନ। ଏ ଦୁଃଖ ଭିତରେ ସୁଖ ରହିବା ହିଁ ହେଉଛି ସବୁଠୁ ଆନନ୍ଦଦାୟକ କଥା। ଏ ଜମିର ଅନ୍ତରାତ୍ମା ସେଇ କଥା କହୁଛନ୍ତି। କହିଲେ ତୁମେ ତୁମ ଜୀବନରେ କ'ଣ ଏମିତି ଘଡ଼ି ସନ୍ଧି ମୁହୂର୍ତ୍ତ ଆସିବନି? ବାପା ବଡ଼ ଘର କରିଦେଇଛନ୍ତି, ଧନରତ୍ନ ଅଛି ବୋଲି ତୁମର ସମ୍ବେଦନା ଆସୁନି। ଏମାନଙ୍କୁ ଦେଖି ଯା, ସେମାନଙ୍କୁ ଯେଉଁ ଡାକୁଛନ୍ତି, ବାପାଙ୍କୁ ବୁଝେଇକିରି କହ, କିଛି ଉଦ୍ଧାର କରିବାର ବ୍ୟବସ୍ଥା କର, ତୁମେ ବା ସବଳ। ଏ ପୁଣି ପଳେଇ ଆସିଲେ। ମନ କହୁଛି, ବିବେକ କହୁଛି ସାହାଯ୍ୟ କର, ମନ କହୁଛି ଆଉ କାହାର ମୃତ୍ୟୁକୁ କ'ଣ କିଏ ଟାଳି ଦେଇପାରିବ? ଆଉ ଯଦି ମୃତ୍ୟୁକୁ ଟାଳି ପାରିବା ନାହିଁ ତ ମରୁଥିବା ଲୋକକୁ, ଦୁଃଖରେ ଥିବା ଲୋକକୁ କ'ଣ ସୌଭାଗ୍ୟରେ ବଦଳେଇ ଦେଇପାରିବ? ତୁ ଚାହିଁଲେ କରିଦେଇପାରିବ? ଇଏ ସଂସାର ଇଏ ମୋହରେ ଯେଉଁମାନେ ଅଛନ୍ତି, ନିଜ ପାଇଁ ନିଜେ ବଞ୍ଚ, କିନ୍ତୁ ଅନ୍ୟ ଦୁଃଖକୁ ଆଣି ସୌଭାଗ୍ୟରେ ବଞ୍ଚିବା ପାଇଁ ନିଜେ କାହିଁ ଦୁଃଖରେ ପଡ଼ିବ? ମନା କରିଦେଲା। ଫେରି ଆସିଲେ, ଆସି ଘର ଭିତରେ ବସିଛନ୍ତି। ଆଉ ପୁଣି ଥରେ ସେଇ କୋଳାହଳ ଶୁଭିଲା।